ହାଇକୋର୍ଟରେ କଟକ ଦୂର୍ଗାପୂଜା ମାମଲା ଆଜି ସନ୍ଧ୍ୟା 7ଟା ସୁଦ୍ଧା ସବୁ ପୂଜା କମିଟିମାନଙ୍କୁ ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ କଟକ ଡିସିପିଙ୍କୁ ତଥ୍ୟ ଜଣାଇବା ପାଇଁ କୁହାଯାଇଛି। ଏବଂ ଆଜି ହାଇକୋର୍ଟରେ ସାର୍ବଜନୀନ ଦୁର୍ଗାପୂଜା ସମ୍ପର୍କିତ ମାମଲାରେ ଶୁଣାଣି ଥିଲା ଏବଂ କଟକଣା ଭିତରେ ସାର୍ବଜନୀନ ଦୁର୍ଗାପୂଜା ଲାଗି ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଛି। ସାର୍ବଜନୀନ ପୂଜାକୁ ନେଇ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସେଥିରେ ସଂଶୋଧନ କରିବା ପାଇଁ ଆବେଦନ କରି 22ଟି ଅନୁଷ୍ଠାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସମସ୍ତ ପୂଜା କମିଟିର ଯେଉଁ ଅଧିକାରୀ ଅଛନ୍ତି, ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ତାଙ୍କର କର୍ମକର୍ତ୍ତା ଯାଇକି ଡିସିପି ଅଫିସରେ ଦରଖାସ୍ତ ଦେବେ ଏବଂ ସେଇ ଦରଖାସ୍ତ ଅନୁସାରେ ଡିସି ଦର୍ଶାଇବେ, ସେଇ ଦରଖାସ୍ତ ଜଣାଇବେ ଯେ ଆମେ ଏତେ ଫୁଟ ମୂର୍ତ୍ତି କରୁଛୁ ଏବଂ ଏଇ ଆମର ପୂଜା ମୂର୍ତ୍ତି ଯେଉଁ ଖଡ଼ପାରେ ହେଇଛି ଏବଂ ସେଥିପାଇଁ ଆମକୁ ଅନୁମତି ଦିଆଯାଉ। ଏବଂ ତାକୁ ଇନ୍ସପେକ୍ସନ୍ କରିକି ପୋଲିସ କମିଶନଙ୍କ ଯେ ଏଜେନ୍ସି ବା ଆଇଦର ଇନ୍ସପେକ୍ଟର ହୁଅନ୍ତୁ ବା ଡିଏସ୍ପି ହୁଅନ୍ତୁ ବା ଏସିପି ହୁଅନ୍ତୁ, ଇଏ ହଉ, ତାକୁ ଭେରିଫାଏ କରି ପରମିସନ୍ ଦେବେ ଯେ ପୂଜା ହବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବୁ ଇଏ ପୁରା ମାମଲାକୁ ନେଇକି କ'ଣ ରହୁଛି, ବର୍ତ୍ତମାନ ହାଇକୋର୍ଟଙ୍କର ଆଭିମୁଖ୍ୟ କ'ଣ ରହୁଛି? ଯାହା ସୂଚନା ରହୁଛି ସନ୍ଧ୍ୟା 7ଟା ସୁଦ୍ଧା ସବୁ ପୂଜା କମିଟିମାନଙ୍କୁ କୁହାଯାଇଛି କି ମୂର୍ତ୍ତିର ଯେଉଁ ଉଚ୍ଚତା ରହିଛି ସେ ସମ୍ପର୍କରେ ଡିସିପିଙ୍କୁ ଜଣାଇବେ।
ମୌସୁମୀ, ଦେଖନ୍ତୁ, ଏସ୍ଆର୍ସିଙ୍କର ଯେଉଁ ବିଜ୍ଞପ୍ତି ଥିଲା, ଯେଉଁ ନିର୍ଦ୍ଦେଶନାମା ଥିଲା କଟକ ଦୂର୍ଗାପୂଜା ନେଇକି ଏବଂ ଭୁବନେଶ୍ୱରରେ ମଧ୍ୟ ଦୂର୍ଗାପୂଜା ନେଇକି ଯେଉଁ ନିର୍ଦ୍ଦେଶନାମା ଥିଲା, ତାର କେତୋଟି ଧାରାକୁ ଚ୍ୟାଲେଞ୍ଜ କରାଯାଇଥିଲା। କିନ୍ତୁ ସେ ଯେଉଁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁ ତିନିଟି ଧାରାକୁ ଚ୍ୟାଲେଞ୍ଜ କରାଯାଇଥିଲା, ମୁଖ୍ୟତଃ ମୂର୍ତ୍ତିର ଯେଉଁ ଆକାର ରହିବ, ମୂର୍ତ୍ତିର ଉଚ୍ଚତା ରହିବ, ସେ ନେଇକି ହାଇକୋର୍ଟରେ ଆଜି ନିଷ୍ପତ୍ତି ହେଇଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ଏସ୍ଆର୍ସି ଯେ 4 ଫୁଟର ମୂର୍ତ୍ତି ସମସ୍ତେ କରିବେ ସବୁ ପୂଜା କମିଟି, ସେ ନେଇକି ନିର୍ଦ୍ଦେଶନାମା କେବଳ ଜାରି ହେଇଛି ଆଜି ହାଇକୋର୍ଟରୁ। ଏବଂ 4 ଫୁଟ ଆଜି ଯେଉଁ ଶୁଣାଣି ଚାଲିଥିଲା, ଶୁଣାଣି ସମୟରେ ବିଭିନ୍ନ ପକ୍ଷର ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଯାହା ଡାଇରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ କଟକର ଯେଉଁ ପୂଜା କମିଟି ଗୁଡ଼ିକ ରହିଛି, ସେ ପୂଜା କମିଟି ଗୁଡ଼ିକ ତାଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କରିଛନ୍ତି, ସେ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ସବିଶେଷ ତଥ୍ୟ ଆଜି ସନ୍ଧ୍ୟା 7ଟା ସୁଦ୍ଧା ଡିସିପିଙ୍କ ଅଫିସରେ ରଖିବେ। ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା ସେମାନେ କେତେ କରୁଛନ୍ତି ତାର ବିଧିବଦ୍ଧ ତଥ୍ୟ ଆଜି ଡିସିପିଙ୍କ ପାଖରେ ରଖିବେ ସନ୍ଧ୍ୟା 7ଟା ସୁଦ୍ଧା। ଏବଂ ସେମାନେ ଡିସିପିଙ୍କ ପାଖରେ ତଥ୍ୟ ରଖିବା ପରେ ଡିସିପିଙ୍କ ତରଫରୁ ଗୋଟିଏ କମିଟି ଗଠନ କରାଯିବ, ପୋଲିସର ଗୋଟେ ଟିମ୍ ଗଠନ କରାଯିବ। ସେ ଟିମ୍ ଯାଇକି ବିଭିନ୍ନ ପୂଜା କମିଟି ବୁଲିକି ଯାଞ୍ଚ କରିବ ଏବଂ ସେଇ ଯାଞ୍ଚ ଆଧାରରେ ହିଁ ସେମାନଙ୍କୁ ମୂର୍ତ୍ତି ତିଆରି କରିବାକୁ ଅନୁମତି ଦିଆଯିବ। ଅର୍ଥାତ୍ ଆମେ କହିପାରିବା ଯେଉଁମାନେ 7 ଫୁଟ 8 ଫୁଟର ଯାହା ପୂର୍ବରୁ ଯେଉଁ ଉଚ୍ଚତାର ମୂର୍ତ୍ତି ସେମାନେ କରୁଥିଲେ, ଯଦି ସେମାନେ କରିଛନ୍ତି ତାହେଲେ ସେଇ ମୂର୍ତ୍ତି ଅନୁସାରେ ସେମାନେ ପୂଜା କରିପାରିବେ। ଏବଂ ଏସ୍ଆର୍ସି ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 4 ଫୁଟର ହିଁ ମୂର୍ତ୍ତି ରହିବ, ତାହା କୌଣସି ମତେ ଲାଗୁ ହେବ ନାହିଁ ବର୍ତ୍ତମାନ ପୂଜାରେ। କିନ୍ତୁ ଯେଉଁ ପୂଜା କମିଟିକୁ ଆବଦ୍ଧ କରିକିରି ଯେଉଁ ପୂଜା କରିବା କଥା ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି, ସେ ନେଇକି କୌଣସି ବିଧିବଦ୍ଧ ନିର୍ଦ୍ଦେଶ ଆଜି ହାଇକୋର୍ଟ ଦେଇନାହାନ୍ତି ଏବଂ ମାମଲାଟି ଡିସ୍ପୋଜ୍ ଅଫ୍ କରିଛନ୍ତି। ଅର୍ଥାତ୍ ମାମଲାର ଆଉ ଶୁଣାଣି ହେବ ନାହିଁ ଏବଂ ଯେଉଁ କୋଭିଡ଼ କଟକଣା ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଏସ୍ଆର୍ସି ଯାହା ଜାରି କରିଛନ୍ତି ସେଇ ଆଧାରରେ ହିଁ ପୂଜା ହେବ। କିନ୍ତୁ ମୂର୍ତ୍ତିର ଉଚ୍ଚତା ପୂର୍ବରୁ ଯେଉଁମାନେ ଅଧିକ ଉଚ୍ଚତାର ମୂର୍ତ୍ତି କରିଛନ୍ତି ବା ପୂର୍ବରୁ।
ନାଇଁ, କେବଳ ଦୀପକ ଜାଣିବା ପାଇଁ ଚାହିଁବୁ, କେବଳ ମୂର୍ତ୍ତିର ଉଚ୍ଚତାକୁ ନେଇକି ହିଁ ହାଇକୋର୍ଟ ନିଷ୍ପତ୍ତି ନେବା ପାଇଁ କହିଛନ୍ତି ନା ଆପଣ ଯାହା କହୁଛନ୍ତି କି ଡିସ୍ପୋଜ ଅଫ୍ ହେଇଯାଇଛି, ଆଉ ୟା ଉପରେ ଶୁଣାଣି ହେବ ନାହିଁ ଏବଂ ଯେଉଁ ଗାଇଡଲାଇନ୍ ଏସ୍ଆର୍ସି ଦେଇଥିଲେ ସେଇ ଗାଇଡଲାଇନ୍ ମୁତାବିକ ହିଁ ପୂଜା ମଣ୍ଡପ ମାନେ ପୂଜା କରିବା ପାଇଁ ବାଧ୍ୟ? କେବଳ ମୂର୍ତ୍ତିକୁ ନେଇକରି ବର୍ତ୍ତମାନ ଯାହା କିଛି ତଥ୍ୟ ସାମ୍ନାକୁ ଆସିବ ବା ପୂଜା ମଣ୍ଡପ ମାନେ ଦେବେ ନା ଆଉ କିଛି ବି ପଏଣ୍ଟସ୍ ରହିଛି, ଆଉ କିଛି ପଏଣ୍ଟସ୍ ଉପରେ ଆଲୋଚନା ହେବ?
ମୌସୁମୀ, କେବଳ ମୂର୍ତ୍ତିର ଉଚ୍ଚତାକୁ ନେଇକି ଆଜି ନିର୍ଦ୍ଦେଶନାମା ଆସିଛି ହାଇକୋର୍ଟଙ୍କର। ଏବଂ ମୂର୍ତ୍ତିର ଉଚ୍ଚତା ଯେଉଁମାନେ ଆରମ୍ଭ କରିଛନ୍ତି, ମୂର୍ତ୍ତି ତିଆରି ଆରମ୍ଭ କରିଛନ୍ତି, ଆପଣ ଜାଣିଛନ୍ତି ଆସନ୍ତାକାଲି ଖଡ଼ିଚଢ଼ା ଅମାବାସ୍ୟା। ତେଣୁ ଯେହେତୁ ଖଡ଼ିଚଢ଼ା ଅମାବାସ୍ୟା ଆସନ୍ତାକାଲି, ମୂର୍ତ୍ତି ତିଆରି ପ୍ରାୟତଃ ଶେଷ ପର୍ଯ୍ୟାୟରେ ସବୁ ଜାଗାରେ ପହଞ୍ଚି ସାରିବଣି। ତେଣୁ ସେମାନେ ଯେଉଁ ଯେଉଁ ଆକାରର, ଯେଉଁ ଯେଉଁ ଆକୃତିର ମୂର୍ତ୍ତି, ଯେଉଁ ଯେଉଁ ଉଚ୍ଚତାର ମୂର୍ତ୍ତି କରିଛନ୍ତି, ସେଇ ଉଚ୍ଚତାର ମୂର୍ତ୍ତି ରଖିକି ସେମାନେ ପୂଜା କରିବେ, ଏଭଳି ନିର୍ଦ୍ଦେଶନାମା ଗୋଟେ ପ୍ରକାର ହାଇକୋର୍ଟ ଦେଇଛନ୍ତି। କିନ୍ତୁ ଅନ୍ୟ ଯେଉଁ ଆବେଦନ ଥିଲା, ଅନ୍ୟ ଯେଉଁ ଏସ୍ଆର୍ସିଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ ଯେଉଁ ଚ୍ୟାଲେଞ୍ଜ କରାଯାଇଥିଲା, ତା ଉପରେ ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ କୋଭିଡ଼ କଟକଣା ବା କୋଭିଡ଼ ଗାଇଡ଼ଲାଇନ୍ ଯାହା ଜାରି କରିଛନ୍ତି ଏସ୍ଆର୍ସି, ସେଇ ଅନୁସାରେ ହିଁ ପୂଜା ହେବ ଏବଂ ମାମଲାକୁ ଡିସ୍ପୋଜ ଅଫ୍ କରିଛନ୍ତି।
ବିଲକୁଲ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି କି ଯେଉଁ ଅନୁସାରେ ଏସ୍ଆର୍ସି ଯେଉଁ ନିୟମ କରିଛନ୍ତି ବା ଯେଉଁ ଗାଇଡଲାଇନ୍ ରହିଛି ବିଶେଷ କରିକି କଟକରେ ଦୁର୍ଗା ପୂଜାକୁ ନେଇକରି, ସେଇ ଗାଇଡଲାଇନ୍ ମୁତାବିକ ହିଁ ଦୁର୍ଗା ମଣ୍ଡପ ଗୁଡ଼ିକ ଯେଉଁ ରହିଛନ୍ତି ମଣ୍ଡପ ଗୁଡ଼ିକ ପୂଜା କରିପାରିବେ।
ମୌସୁମୀ।
କେବଳ ମୂର୍ତ୍ତିର ଉଚ୍ଚତାକୁ ଏଠି ଟିକେ କନସିଡର କରାଯାଉଛି, ଯେଉଁ ଆଗରୁ ଯେଉଁଟା ଥିଲା 4 ଫୁଟ ଉଚ୍ଚର ହିଁ ମୂର୍ତ୍ତି କରିପାରିବେ, ତାକୁ ଟିକେ ବଢ଼ାବା କମା ଯାଇପାରିବ ଏବଂ ଏ ନେଇକି ମଧ୍ୟ ଗୋଟେ ତଥ୍ୟ ପ୍ରଦାନ କରିବା ପାଇଁ ସବୁ ପୂଜା କମିଟି ଗୁଡ଼ିକୁ ଆଜି ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତ ତଥ୍ୟ ଡିସିପିଙ୍କୁ ଦେବା ପାଇଁ ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।